ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 6। ପିଲାମାନେ, ପାଠ 6ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? କା ସ୍ଥାନ କେଉଁଠି ଜାଣିବା। ଏଇ ବିଷୟଟି ଆଜି ଆମେ ଆଲୋଚନା କରିବା, ବୁଝିବା ମଧ୍ୟ ପିଲାମାନେ। ତ ପିଲାମାନେ, ତୁମକୁ ମଧ୍ୟ ଆଗରୁ ମୁଁ କହିଛି, ଏବେ ମଧ୍ୟ କହୁଛି ପିଲାମାନେ, ଗଣିତରେ ତୁମେ ଯଦି ଉଦାହରଣ ଭଲସେ ବୁଝିଯିବ, ତାହେଲେ ଅଭ୍ୟାସ କାର୍ଯ୍ୟ କୌଣସି କଷ୍ଟ ହେବ ନାହିଁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଉଦାହରଣ ବୁଝିବା, ହେଲା କି? ଏଇ ବିଷୟଟିର ଉଦାହରଣ ଭଲ ଭାବରେ ବୁଝିଯିବା ଏବଂ ନେକ୍ସଟ ଭିଡ଼ିଓରେ ଯେତେବେଳେ ଆସିବ ତୁମର ଅଭ୍ୟାସ କାର୍ଯ୍ୟ ମୁଁ କରିବି, ସେଥିରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଏଇ ଗଣିତ ବହିର ଯେଉଁ ପାଠ 1, ପାଠ 2, ପାଠ 2, 3, 4, 5 ଯେଉଁଗୁଡ଼ା ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ ପିଲାମାନେ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟଟି ଆରମ୍ଭ କରିବା। ତ ପିଲାମାନେ ଦେଖ, କା ସ୍ଥାନ କେଉଁଠି ଜାଣିବା। ତ ପିଲାମାନେ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷାକୁ ନେଇକରି ଜଙ୍ଗଲର ପଶୁପକ୍ଷୀମାନେ ସବୁ ଆନ୍ଦୋଳନ କରୁଛନ୍ତି, ହେଲା କି? ଜଙ୍ଗଲର ସୁରକ୍ଷା ପାଇଁ, ଜଙ୍ଗଲ ସୁରକ୍ଷା ପାଇଁ ରହିଲେ ସିନା ଜୀବଜନ୍ତୁ ସୁରକ୍ଷା ରହିବେ ନା ନାହିଁ ପିଲାମାନେ? କାରଣ ଜୀବଜନ୍ତୁମାନେ କ'ଣ ସେ ଜଙ୍ଗଲରେ ହିଁ ରହିଥାନ୍ତି ନା ନାହିଁ? ତାଙ୍କର ଘର ଦ୍ୱାର ସବୁ କିଛି ସେଇଟା। ସେ ଜଙ୍ଗଲ ଯଦି ନାଶ ହେଇଯିବ, ତାହେଲେ ସେମାନେ ରହିପାରିବେ ନାହିଁ। ତାଙ୍କର ବଞ୍ଚିବା ହଉ କିମ୍ବା ବଂଶବୃଦ୍ଧି କରିବାରେ ହଉ ଅସୁବିଧା ହେବ ନା ନାହିଁ? ସେଥିପାଇଁ ସେମାନେ କ'ଣ କଲେ ନା ଏକ ଆନ୍ଦୋଳନ କଲେ। କ'ଣ କଲେ ଦେଖ ପିଲାମାନେ, ଯେ କି ଜଙ୍ଗଲର ବିଭିନ୍ନ ପଶୁ, ଯେ କି ହନୁ, ଚିତାବାଘ, ଭାଲୁ, ହରିଣ, କାଉ, ଠେକୁଆ, ଗୟଳ, ଗୁଣ୍ଡୁଚି ମୂଷା ଆଦି ସମସ୍ତେ ସବୁ କ'ଣ କଲେ? ଆନ୍ଦୋଳନ କଲେ। ତାପରେ କ'ଣ ହେଇଛି ଦେଖ ପିଲାମାନେ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା କହି କହି ପଶୁପକ୍ଷୀମାନେ ବଣ ରାଇଜରେ ବୁଲୁଥାନ୍ତି। କଥାଟା ସିଂହ ରାଜାଙ୍କ ମନକୁ ପାଇଲା। ସେ ବାଘକୁ କହିଲେ, ବଳୁଆ ବଳୁଆ ପଶୁ ବାଛି ବଣର ଜଗୁଆଳି ରୂପେ ଚାକିରି ଦିଅ। କ'ଣ ହୋଇଛି ପିଲାମାନେ? ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା କହି ପଶୁପକ୍ଷୀମାନେ ଯେତେବେଳେ ଜଙ୍ଗଲ ସାରା ବୁଲି ବୁଲି ସବୁ ପ୍ରଚାର କଲେ ଏବଂ ଏଇ କଥା ରାଜା ସିଂହ ପାଖରେ ଯାଇ କଥାଟି ପହଞ୍ଚିଲା ଏବଂ ସେ ଏଇ ଆନ୍ଦୋଳନର ଏକମତ ହେଲେ। ଜଙ୍ଗଲର ରାଜା ସିଂହ ଯିଏକି ବାଘକୁ ପରାମର୍ଶ ଦେଲେ ଯେ ବଳୁଆ ବଳୁଆ ପଶୁ ଦେଖି ତମେ ଏଇ ଜଙ୍ଗଲରେ ଜଗୁଆଳି ରଖିଦିଅ। ତାପରେ କ'ଣ ହେଇଛି ଦେଖ ପିଲାମାନେ, ଏକ ଦୌଡ଼ ପ୍ରତିଯୋଗିତା କରି 10 ଜଣ ପଶୁ ବାଛିବାକୁ ବାଘ ଭାବିଲା। ଭାଲୁ ଡେଙ୍ଗୁରା ବଜେଇ ବଣରେ ଚହଳ କରିଦେଲା। କ'ଣ ହେଇଛି ପିଲାମାନେ? ଯେତେବେଳେ ରାଜା କହିଲେ ଯେ ବାଘ, ତମେ ଯାଅ, ଜଙ୍ଗଲର ବଳୁଆ ବଳୁଆ ପଶୁ ଦେଖି ତମେ ଜଗୁଆଳି ରଖିଦେବ, ଯାହାଦ୍ୱାରା ସେମାନେ ଜଙ୍ଗଲ ଯିଏ ନାଶ କରୁଛି ତାକୁ ଧରିପାରିବ ସେମାନେ। ଏବଂ ଏହା ଯେତେବେଳେ ପରାମର୍ଶ ପାଇସାରିଲା ପରେ ବାଘ କ'ଣ କଲା? ଦୌଡ଼ ପ୍ରତିଯୋଗିତା କରିବ, ଯେ ଦୌଡ଼ି ପାରିବ ଭଲ ତାକୁ ହିଁ ସେ 10 ଜଣଙ୍କୁ ସେ ବାଛି ବାଛି ଜଗୁଆଳି ରଖିବ। ଏବଂ ଏହା କହି ଭାଲୁକୁ କହିଲା ଏବଂ ସେ ଡେଙ୍ଗୁରା ବଜାଇ ଜଙ୍ଗଲର ସବୁ ଜୀବଜନ୍ତୁକୁ ଜଣେଇ ଦେଲା। ତାପରେ କ'ଣ ହେଇଛି ଦେଖ ପିଲାମାନେ, ତା ପରଦିନ ଦୌଡ଼ ପ୍ରତିଯୋଗିତା ହେଲା। ସବୁ ପଶୁମାନେ ଏକାଠି ହେଲେ। ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ବିଚାରପତି ହେଲା ହନୁମାଙ୍କଡ଼। ପାତିମାଙ୍କଡ଼ ଲେଖାଲେଖି କଲା। ଆଗପଛ ହୋଇ ଯେଉଁ 10 ଜଣ ହନୁମାଙ୍କଡ଼ ପାଖରେ ପହଞ୍ଚିଲେ, ସେମାନଙ୍କ ବେକରେ କାର୍ଡ଼ ଓହଳେଇ ଦିଆଗଲା। କ'ଣ ହେଇଛି ପିଲାମାନେ ଦେଖ, ଏଠି ଯେ ହନୁମାଙ୍କଡ଼ ବିଚାରପତି ଏବଂ ଏଠି ତଳକୁ ଦେଖ, ପାତିମାଙ୍କଡ଼ ତାର କ'ଣ ଲେଖୁଛି ପିଲାମାନେ ନା, ଯେଉଁ ପଶୁମାନେ ସବୁ ଦୌଡ଼ରେ ପ୍ରତିଯୋଗିତା ନେଇଛନ୍ତି 10 ଜଣ ପଶୁ, ତାଙ୍କର ସ୍ଥାନ କେଉଁଠାରେ ସେ ଲେଖୁଛନ୍ତି। ତ ଦେଖ ପିଲାମାନେ, ତା ସହିତ ପ୍ରଥମ ତମର କିଏ ଆସୁଛି ଦେଖ ନା, ପ୍ରଥମରେ ଆସୁଛି ତୁମର ପ୍ରଥମ କାର୍ଡ଼ ବେକରେ ଝୁଲାଉଥିବା ପଶୁଟି ହେଉଛି କିଏ? ଚିତାବାଘ। ଦ୍ୱିତୀୟରେ ଆସିଲା ତୁମର ହରିଣ, ତୃତୀୟରେ ଆସିଲା ତୁମର ଗଳୟ, ଚତୁର୍ଥରେ ଆସିଲା ତୁମର ଘୋଡ଼ା, ପଞ୍ଚମରେ ଆସିଲା ତୁମର ଭାଲୁ, ଷଷ୍ଠରେ ଆସିଲା ତୁମର ଗଧ, ସପ୍ତମରେ ଆସିଲା ତୁମର ଓଟ ଏବଂ ଅଷ୍ଟମରେ ଆସିଲା ଜିରାଫ, ନବମରେ ଆସିଲା ନେଉଳ ଏବଂ ଦଶମରେ ଆସିଲା ଠେକୁଆ। ହେଲା, ଏଇ 10 ଜଣଙ୍କ ମଧ୍ୟରେ କ'ଣ ପ୍ରତିଯୋଗିତା ହେବ? ଦୌଡ଼ ପ୍ରତିଯୋଗିତା ହେବ। ତ ପିଲାମାନେ କ'ଣ ଦେଖ, ଏଠି କ'ଣ ଲେଖା ହେଇଛି ଦେଖ, ଚିତାବାଘ ଆଗ ଆସି ପହଞ୍ଚିଲା। ଚିତାବାଘ ପ୍ରଥମ ସ୍ଥାନ, ଯିଏ ଆଗରେ ଆସିଲା ପ୍ରଥମ, ତାପରେ ଯିଏ ଆସିଲା ଦ୍ୱିତୀୟ।
ତାପରେ ଘୋଡ଼ା ଆସିଲା କେତେ? ତୃତୀୟରେ ନା ନାଇଁ? ତୁମେ ଏଠି ଦେଖିପାରୁଥିବ ଯେ କି ଏଠାରେ ପାତି ମାଙ୍କଡ଼ ଆଗରୁ ଆସିଛି, ତାଙ୍କ ନାମ ସବୁ ଲେଖି ଲେଖି ଯାଉଛି ନା ନାଇଁ? ଦେଖ ପିଲାମାନେ, ଏଠି ଚିତାବାଘ ପ୍ରଥମ ଆସିଛି, ହରିଣ ଦ୍ୱିତୀୟ, ଗଳୟ ତୃତୀୟ, ଘୋଡ଼ା ଚତୁର୍ଥ, ଭାଲୁ ପଞ୍ଚମ ନା ନାଇଁ? ତମେ ଏଠାରେ ତାହେଲେ ଆଉ କ'ଣ ଲେଖିବ? ଗଧ କେତେରେ ଆସିଲା? ପଞ୍ଚମ ପରେ କେତେ ପିଲାମାନେ? ଷଷ୍ଠ ନା ନାଇଁ? ଏଠାରେ ତମେ ଲେଖିଦେବ ଷଷ୍ଠ। ଓଟ, ଓଟ କେତେରେ ଆସିଲା ପିଲାମାନେ? ଓଟ କେଉଁ ସ୍ଥାନରେ ଅଛି ନା ସପ୍ତମ, ଏଠାରେ ଲେଖିଦେବ ସପ୍ତମ। ଜିରାଫ, ଜିରାଫ ଅଛି ତୁମର ଅଷ୍ଟମ ସ୍ଥାନରେ। ନେଉଳ, ନେଉଳ ଅଛି ତୁମର ନବମ ସ୍ଥାନରେ ଏବଂ ଠେକୁଆ, ଠେକୁଆ ଅଛି ତୁମର ଦଶମ ସ୍ଥାନରେ। ତ ପିଲାମାନେ ଏଠି କରିଦେଲ ନା ଭଲ ଭାବରେ? ତାପରେ ଆମେ ତଳକୁ ଦେଖିବା। ତଳକୁ ଦେଖ କ'ଣ ଦେଇଛି। ପାତି ମାଙ୍କଡ଼ ଫଳାଫଳ ପୂରଣ କରୁଛି, ତାକୁ ସାହାଯ୍ୟ କର, ଲେଖ। କ'ଣ ଲେଖିବ ଦେଖ ପିଲାମାନେ। ଆଗ କିଏ ଆସି ପହଞ୍ଚିଲା? ପିଲାମାନେ କହିଲ, ଆଗ କିଏ ଆସି ପହଞ୍ଚିଲା? ତ ପିଲାମାନେ, ଆଗେ ଦେଖିଦେବା ଯେ ଆଗ କିଏ ଆସି ପହଞ୍ଚିଲା। ପ୍ରଥମରେ କିଏ ଆସିଲା ପିଲାମାନେ? ଆଗ ବାଘ ନା ନାହିଁ? ଚିତାବାଘ। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଚିତାବାଘ ଲେଖିଦେବା। କ'ଣ ଲେଖିବ ଦେଶ ଦେଖା ଏଠାରେ? ଏଟା ତମେ ଚିତାବାଘ ଲେଖିଦେବ ନା ନାହିଁ? ତାପରେ ଦେଖ, ପ୍ରଥମ ଲେଖାଥିବା କାର୍ଡ଼ଟି କିଏ ପାଇଲା? ପ୍ରଥମ ଲେଖାଥିବା କାର୍ଡ଼ଟି କିଏ ପାଇଲା? ଚିତାବାଘ ନା ନାହିଁ ପିଲାମାନେ? ଏଠାରେ ମଧ୍ୟ ଲେଖିଦେବ ଚିତାବାଘ। ତାପରେ ଦେଖ, ଚିତାବାଘ ପରେ କିଏ ଆସିଲା କହିଲ ପିଲାମାନେ? ଚିତାବାଘ ପରେ କିଏ ଆସିଥିଲା? ହରିଣ ନା ନାହିଁ? ଦ୍ୱିତୀୟରେ ସେ ପହଞ୍ଚିଥିଲା। ତାହେଲେ ତୁମେ ଏଠାରେ ଲେଖିଦେବ ହରିଣ। ପିଲାମାନେ, ଲେଖିଦେଲ? ବୁଝିପାରୁଛ ନା ନାହିଁ ପିଲାମାନେ? ପ୍ରଥମରେ ଯିଏ ଆସିଥିଲା ତାଙ୍କର ନାମ ଲେଖା ହେଲା ଏବଂ ପ୍ରଥମ କାର୍ଡ଼ ଯାହାକୁ ଦିଆହେଲା, ଯିଏ ପ୍ରଥମରେ ଆସିଥିଲା ତାକୁ ପ୍ରଥମ କାର୍ଡ଼ ଦିଆହେଲା, ଚିତାବାଘ ନା ନାହିଁ? ତାପରେ ଚିତାବାଘ ପରେ କିଏ ଆସିଲା? ହରିଣ ଆସିଲା ନା ନାହିଁ ପିଲାମାନେ? ଏଠି ଲେଖିଦେଲ। ତାପରେ ତଳକୁ ଦେଖିବା। ତଳକୁ ଦେଖ ପିଲାମାନେ, କ'ଣ ଦେଇଛି? ତାକୁ ମିଳିଥିବା କାର୍ଡ଼ରେ କ'ଣ ଲେଖା ଥିଲା? ପିଲାମାନେ ଦେଖ, ହରିଣ ଆସିଥିବା ପରେ ତା କାର୍ଡ଼ରେ କେତେ ଲେଖା ଥିଲା ପିଲାମାନେ ଏଠି କହିଲ? ଦ୍ୱିତୀୟ। ଦ୍ୱିତୀୟ ନା ନାହିଁ ପିଲାମାନେ? ତାହେଲେ ଏଠି ଆମେ ଲେଖିଦେବା ଦ୍ୱିତୀୟ। କ'ଣ ଲେଖିଦେବ ତାହେଲେ ଏଠାରେ? ଦ୍ୱିତୀୟ ଲେଖିଦେବ। ଦ୍ୱିତୀୟ ଲେଖିଦେଲ ନା ନାହିଁ ପିଲାମାନେ? ତାପରେ ଦେଖ, ଘୋଡ଼ା କେଉଁ ସ୍ଥାନରେ ଅଛି? ପିଲାମାନେ କହିଲ, ଘୋଡ଼ା କେଉଁ ସ୍ଥାନରେ ଅଛି? ତ ଚାଲ ଆମେ ଘୋଡ଼ା କେଉଁ ସ୍ଥାନରେ ଅଛି ଟିକେ ଦେଖିଦେବା। ଦେଖ ପିଲାମାନେ, ଘୋଡ଼ା କେଉଁଠି ଅଛି? ଦେଖ, ଇଏ ହେଉଛି ଘୋଡ଼ା। ହେଲା କି ପିଲାମାନେ? ଘୋଡ଼ା ଚତୁର୍ଥ ସ୍ଥାନରେ ଅଛି ନା ନାହିଁ? ତାହେଲେ ଆମେ ସେଠାରେ କ'ଣ ଲେଖିବା ପିଲାମାନେ? ଚତୁର୍ଥ ଲେଖିଦେବା। ଏଠାରେ ଆମେ କ'ଣ ଲେଖିଦେବା? ଚତୁର୍ଥ ଲେଖିଦେବା। ଲେଖିଦେଲ ପିଲାମାନେ? ଘୋଡ଼ା କେଉଁ ସ୍ଥାନରେ ଅଛି ନା ଘୋଡ଼ା ଚତୁର୍ଥ ସ୍ଥାନରେ ଅଛି ନା ନାହିଁ? ତାପରେ ଦେଖ, ପଞ୍ଚମ ସ୍ଥାନରେ କିଏ ଅଛି? ପିଲାମାନେ କହିଲ, ପଞ୍ଚମ ସ୍ଥାନରେ କିଏ ଅଛି? ତାହେଲେ ପିଲାମାନେ ଚାଲ ସେ ଧାଡ଼ିଟିକୁ ଦେଖିଦେବା। ପଞ୍ଚମ ସ୍ଥାନରେ କିଏ ଅଛି ତାକୁ ଆମେ ଦେଖିକିରି ସେଠାରେ ଲେଖିବା। ତ ପିଲାମାନେ ଦେଖ, ପଞ୍ଚମ ସ୍ଥାନରେ ଅଛି ତୁମର ଭାଲୁ। ପିଲାମାନେ, ଭାଲୁ ପଞ୍ଚମ ସ୍ଥାନରେ ଅଛି ନା ନାହିଁ? ତାହେଲେ ଆମେ ସେଠାରେ କ'ଣ ଲେଖିବା ପିଲାମାନେ? ଭାଲୁ ଲେଖିଦେବା। ତ ଦେଖ ପିଲାମାନେ, ସେଟା ତୁମେ କ'ଣ ଲେଖିବ ନା ଭାଲୁ ଲେଖିବ। ପଞ୍ଚମ ସ୍ଥାନରେ କିଏ ଅଛି? ଭାଲୁ ଅଛି ନା ନାଇଁ? ଭାଲୁ ଲେଖିଦେବ ନା ନାଇଁ ନିଜ ନିଜ ବହିରେ ପିଲାମାନେ? ତାପରେ ଦେଖ, ଭାଲୁ ପୂର୍ବରୁ କେତେ ଜଣ ପହଞ୍ଚିଥିଲେ? ପିଲାମାନେ କହିଲ, ଭାଲୁ ପୂର୍ବରୁ ଯଦି ଭାଲୁ ପଞ୍ଚମ ସ୍ଥାନରେ ରୁହେ, ତାହେଲେ ତା ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ତାପରେ ପଞ୍ଚମ ରହିଲା ତୁମର ଭାଲୁ ନା ନାହିଁ? ଚାରି ଜଣ ଲେଖିଦେବ। କ'ଣ ଲେଖିଦେବ? ଚାରି ଜଣ। ହେଲା କି? ଚାରି ଜଣ ଲେଖିଦେଲ ପିଲାମାନେ। ତାପରେ ଦେଖ, କିଏ ଶେଷରେ ଆସିଲା? ପିଲାମାନେ କହିଲ, କିଏ ଶେଷରେ ଆସିଲା? ଠେକୁଆ। ପିଲାମାନେ ନିଜ ନିଜ ବହିରେ ଦେଖ ଯେ କି ଶେଷରେ ତୁମର ଠେକୁଆ ଆସିଲା, ଯେ କି ସେ ଦଶମ କାର୍ଡ଼ ପାଇଲା ନା ନାହିଁ? ତୁମେ ଏଠାରେ ଲେଖିଦେବ ଠେକୁଆ। ଏଠାରେ କ'ଣ ଲେଖିବ ପିଲାମାନେ? ଠେକୁଆ ଲେଖିଦେବ। ତାପରେ ଦେଖ, ତାକୁ ମିଳିଥିବା କାର୍ଡ଼ରେ କ'ଣ ଲେଖା ଥିଲା? ପିଲାମାନେ କହିଲ, ଠେକୁଆ ଯେହେତୁ ଶେଷରେ ଆସିଲା, ତା କାର୍ଡ଼ରେ କ'ଣ ଲେଖା ଥିଲା? ଦଶମ ଲେଖା ଥିଲା ନା ନାହିଁ ପିଲାମାନେ? ବହି ଦେଖ। ହଁ, ଦଶମ ଲେଖା ଥିଲା ନା ନାହିଁ? ତମେ ମଧ୍ୟ ଏଠାରେ ଦଶମ ଲେଖିଦେବ। ଲେଖିଦେଲ ପିଲାମାନେ? ପିଲାମାନେ ବୁଝିପାରୁଛ ନା ନାହିଁ? ନିଜ ନିଜ ବହିରେ ପିଲାମାନେ କରିଦେଲ, ଭେରି ଗୁଡ୍। ତାପରେ ଦେଖ, ତାପରେ ତଳକୁ କ'ଣ ଦେଇଛି ଦେଖିବା। ଦେଖ ପିଲାମାନେ, ଏଠାରେ ନେଉଳ ଓ ଓଧ ଯିଏକି ମାଛ ଧରୁଛନ୍ତି। ଦେଖ ପିଲାମାନେ, ମାଛ ଧରୁଛନ୍ତି କେଉଁ ଭଳି ଦେଖିବା, ଆମେ ପଢ଼ିବା ମଧ୍ୟ ଜାଣିବା। ଦେଖ ପିଲାମାନେ, ନେଉଳର ମାଛ ଧରା। ନେଉଳର ବନିଶୀ ଖଡ଼ାରେ ପ୍ରଥମେ ଭାକୁର ମାଛ ପଡ଼ିଲା। ଭାକୁର ମାଛକୁ ବଞ୍ଚେଇବା ପାଇଁ କିଏ କିଏ ତା ପଛକୁ ପଛ ଓହଳିଲେ? ପିଲାମାନେ ଦେଖ, ପ୍ରଥମେ ପଡ଼ିଲା ତୁମର ଭାକୁର। ଭାକୁରକୁ ବଞ୍ଚେଇବା ପାଇଁ କିଏ? ତୁମର କଇଁଚ, ତାପରେ ପୁଣି ମାଛ, ତାପରେ ବେଙ୍ଗ, ତାପରେ ପୁଣି ମାଛ, ତାପରେ ମାଛ, ବେଙ୍ଗ, ତାପରେ ଚୁଙ୍ଗୁଡ଼ି, ତାପରେ ମାଛ, ତାପରେ ମାଛ।
ଏଇଭଳି ଭାବରେ ସବୁ କ'ଣ ଝଣକୁ ବଚାଇବା ପାଇଁ ଏମାନେ ସବୁ ପୁରା ଲାଇନ୍ ଦେଇଦେଲେଣି, ହେଲା କି ପିଲା? ତା ପଛକୁ ପଛ, ପଛକୁ ପଛ ସବୁ ଧରିକି ତାକୁ ତଳକୁ ଟାଣିଛନ୍ତି, ହେଲା କି? କିନ୍ତୁ ସେପଟେ କ'ଣ ହେବ? ବଂଶୀ କଡ଼ାରେ ଯେହେତୁ ନେଉଳ ଏବଂ ଅଧ ଦୁଇ ଜଣ ଟାଣୁଛନ୍ତି, ହେଲା ଉପରକୁ। ତ ଦେଖ କେଉଁଭଳି ଭାବରେ ନଦୀରୁ ମାଛ ସବୁଗୁଡ଼ିକ ଉପରକୁ ଉଠିଛି ନା ନାଇଁ ପିଲାମାନେ ଦେଖୁଛ? ତାପରେ କ'ଣ ହେଇଛି ଦେଖିବା। ବନିଶୀ ଖଡ଼ି ଓଜନିଆ ହେବାରୁ ନେଉଳ କାହାକୁ ଡାକିଲା? କାହାକୁ ଡାକିଲା ପିଲାମାନେ କହିଲ? ବନିଶୀ ଖଡ଼ା ଓଜନ ହେବାରୁ କାହାକୁ ଡାକିଲା? ନେଉଳକୁ ଡାକିଲା ନା ନାଇଁ? ତମେ ଏଠାରେ ଲେଖିଦେବ ନେଉଳ, ଉତ୍ତର ନେଉଳ ଲେଖିଦେବ। ଲେଖିଦେଲ ପିଲାମାନେ? ତାପରେ ଦେଖ, ଅଧ ଓ ନେଉଳ କିଏ କାହାକୁ ଖାଇବେ ଗାର ଟାଣି ଦେଖାଅ। ଅଧ ଓ ନେଉଳ କିଏ କାହାକୁ ଖାଇବ ତମେ ଗାର ଟାଣି ଦେଖାଇବ। କୋଉଭଳି ଦେଖାଇବ ପିଲାମାନେ ଦେଖ। ତାହେଲେ ଆମେ ଗାର ଟାଣିବା ନା ନାଇଁ? ଦେଖ ପିଲାମାନେ, ତ ପିଲାମାନେ ଦେଖ, ପ୍ରଥମେ ନେଉଳ ଖାଇବ। ଦେଖ, ପଞ୍ଚମ, ତୃତୀୟ, ଦ୍ୱିତୀୟ, ସପ୍ତମ ଏବଂ ନବମ ନା ନାଇଁ? ତାହେଲେ ଆମେ ଗାର ଟାଣି ଯୋଡ଼ିଦେବା। ପଞ୍ଚମ ମାଛ ପ୍ରଥମ ଆସିଲା ପଞ୍ଚମ। ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଇ ମାଛଟିକୁ ତାହେଲେ ସେ ଖାଇବ ନା ନାଇଁ ପିଲାମାନେ? ଗାର ଟାଣି ଯୋଡ଼ିଦେଲ ନା ନାଇଁ? ତୃତୀୟ, ତୃତୀୟରେ କିଏ ଆସିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ତୃତୀୟରେ ମଧ୍ୟ ଏଇ ମାଛଟିକୁ ସେ ଖାଇବ। ଖାଇଲା ନା ନାଇଁ ପିଲାମାନେ? ତାପରେ ଦେଖ ଦ୍ୱିତୀୟ, ଦ୍ୱିତୀୟରେ ତୁମର କିଏ ରହିଛି? ତୁମର କଇଁଚ, କଇଁଚକୁ ମଧ୍ୟ ସେ ଖାଇବ ନା ନାହିଁ ପିଲାମାନେ? ତାପରେ ରହିଲା ସପ୍ତମ। ସପ୍ତମ ଦେଖ ପିଲାମାନେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ସପ୍ତମ ରହିଛି ତୁମର କଙ୍କଡ଼ା, କଙ୍କଡ଼ାକୁ କିଏ ଅଧ ଖାଇବ କହିଲା। ତାପରେ ଦେଖ ପୁଣି ନବମ, ନବମକୁ କିଏ ଖାଇବ? ଅଧ ନା ନାହିଁ? ତାହେଲେ ଆମେ ନବମରୁ ଏଇ ନବମ ମାଛକୁ ଗାର ଟାଣିଦେବା। ଗାର ଟାଣିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ ନେଉଳ, ନେଉଳ କେଉଁ କେଉଁ ମାଛ ଗୁଡ଼ିକ ଖାଇବ କହିଲା? ଦେଖ, ପ୍ରଥମ, ଷଷ୍ଠ, ଦଶମ, ଅଷ୍ଟମ ଆଉ ଚତୁର୍ଥ ନା ନାହିଁ? ତାହେଲେ ପ୍ରଥମ ମାଛ ଖାଇବ। ତାହେଲେ ପ୍ରଥମ ମାଛ କିଏ ପିଲାମାନେ କହିଲ? ଭାକୁର ନା ନାହିଁ? ତାପରେ ଦେଖ ଷଷ୍ଠ, ଷଷ୍ଠ ମାଛ କେଉଁଠି ଅଛି ଦେଖ ପିଲାମାନେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ଏ ଷଷ୍ଠ ମାଛକୁ ମଧ୍ୟ ସେ ଖାଇବ। ତାପରେ ଦେଖ ଦଶମ, ଦଶମ ମାଛକୁ ମଧ୍ୟ ଖାଇବ। ଦେଖ ତଳେ ମଧ୍ୟ ଦଶମ ମାଛ ଅଛି, ତାକୁ ମଧ୍ୟ ସେ ଖାଇବ। ତାପରେ ରହିଲା ଅଷ୍ଟମ, ଅଷ୍ଟମ ରହିଲା ତୁମର ଚୁଙ୍ଗୁଡ଼ି, ସେଇ ଚୁଙ୍ଗୁଡ଼ିକୁ ଖାଇବ। ଚତୁର୍ଥରେ କିଏ ରହିଲା ନା ବେଙ୍ଗ ରହିଲା, ବେଙ୍ଗକୁ ମଧ୍ୟ ସିଏ ଖାଇବ। କିଏ? ନେଉଳ ତାର ଖାଇବ। ତ ପିଲାମାନେ ନିଜ ନିଜ ବହିରେ ଏଇଭଳି ଭାବରେ ଗାର ଟାଣି ନିଅ ପିଲାମାନେ। ଟାଣିଦେଲ ପିଲାମାନେ? ତାପରେ ଆମେ ତଳକୁ ଦେଖିବା। ତଳକୁ ଦେଖ ପିଲାମାନେ କ'ଣ ଦେଇଛି ଦେଖ। ତଳକୁ ଦେଖ ପିଲାମାନେ କ'ଣ ଦେଇଛି। ଥରେ କୁକୁରମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହେଉଥିଲା। ସେମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଅନୁସାରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ 10ଟି କୁକୁର ଖୁଣ୍ଟରେ ବନ୍ଧା ହୋଇଛନ୍ତି। ଖୁଣ୍ଟରୁ ଡୋରି ଦେଇ ଯାଅ, ସେମାନଙ୍କର ସ୍ଥାନ ବାହାର କରି ପ୍ରଥମ, ଦ୍ୱିତୀୟ ଇତ୍ୟାଦି ଲେଖ। ତ ପିଲାମାନେ ଦେଖିପାରୁଛ ଏଠାରେ ନା ନାଇଁ ପିଲାମାନେ? ଦେଖ ଏଠି କୁକୁର ଗୁଡ଼ିକ ସବୁ ଦିଆଯାଇଛି, କୁକୁର ଗୁଡ଼ିକ ସବୁ ଯିଏ ଯାହା ସ୍ଥାନରେ ବସିଛନ୍ତି ନା ନାହିଁ? ଏବଂ ସେ ଯେଉଁ ଡୋରି ଗୁଡ଼ିକ ଦିଆଯାଏ, ଦୌଡ଼ା ଗୁଡ଼ିକ ବନ୍ଧାଯାଇଛି ସବୁ କିଏ କେଉଁ ସ୍ଥାନରେ ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଯାୟୀ ତାକୁ ସେଇଭଳି ଭାବରେ ତାକୁ ନମ୍ବରିଂ କରାଯାଇଛି। ପିଲାମାନେ ଦେଖିପାରୁଛ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇଭଳି ଭାବରେ ଦଶମ ପର୍ଯ୍ୟନ୍ତ ଅଛି। କୁକୁର ମଧ୍ୟ ମାନେ ଏମାନେ ମଧ୍ୟ ବସିଛନ୍ତି। ତ ଦେଖ ପିଲାମାନେ ଏଠାରେ କେତେ ନମ୍ବରରେ ପହଞ୍ଚିଛି ପିଲାମାନେ ଦେଖ ନା ତୃତୀୟ ନା ନାଇଁ, ତିନି ନା ନାଇଁ, ତୃତୀୟ ଲେଖିଲା ବେଳେ ଆମେ ତାକୁ ତୃତୀୟ ଲେଖିବା ନା ନାଇଁ? ସେଭଳି ଦେଖ ତାପରେ କୁକୁରଟି କେତେ ସ୍ଥାନରେ ପହଞ୍ଚିଛି ପିଲାମାନେ? ଷଷ୍ଠ ନା ନାଇଁ, ଷଷ୍ଠ ସ୍ଥାନରେ ପହଞ୍ଚିଛି ନା ନାଇଁ? ତାହେଲେ ଆମେ ଏଠାରେ ଲେଖିଦେବା ଷଷ୍ଠ ଲେଖିଦେବା। ତାପରେ ଦେଖ ପିଲାମାନେ କୁକୁରଟି କେଉଁ ସ୍ଥାନରେ ପହଞ୍ଚିଛି? ଦଶମ ନା ନାଇଁ? ଲେଖିଲା ବେଳେ ଆମେ ଏଠାରେ ଦଶମ ଲେଖିଦେବା, ଦଶମ ସ୍ଥାନରେ ପହଞ୍ଚିଛି। ଏଇ କୁକୁରଟି ଦେଖିଲ ପିଲାମାନେ, ଏଇ କୁକୁରଟି କେଉଁ ସ୍ଥାନରେ ପହଞ୍ଚିଛି? ପଞ୍ଚମ, ପାଞ୍ଚମ ନା ନାଇଁ? ତାହେଲେ ଏଠାରେ ଆମେ ଲେଖିଲା ବେଳେ ପଞ୍ଚମ ଲେଖିଦେବା ପିଲାମାନେ। ତାପରେ ଏଇ କୁକୁରଟି ଦେଖ ପିଲାମାନେ କେତେ ସ୍ଥାନରେ ପହଞ୍ଚିଛି, ଦୌଡ଼ାଟି କେଉଁଠି ବନ୍ଧା ହେଇଛି ଦେଖ ଏଇଠି ନା ନାହିଁ? ତାହେଲେ ଏକମ, ତାହେଲେ ଏକମ ହେଲେ ସେଟା ହେଉଛି ପ୍ରଥମ, ଏଠାରେ ତମେ ଲେଖିଦେବ ପ୍ରଥମ। ତାପରେ ଏଇ କୁକୁରଟିକୁ ଦେଖ ପିଲାମାନେ କେତେ ସ୍ଥାନରେ ପହଞ୍ଚିଛି ନା ଆଠମ, ତାହେଲେ ଅଷ୍ଟମ ନା ନାଇଁ? ତାହେଲେ ଏଠାରେ ଲେଖିଦେବା ଅଷ୍ଟମ। ତାପରେ ଦେଖ ଏଇ କୁକୁରଟି ଦେଖ, ଏଇ କୁକୁର କେଉଁ ସ୍ଥାନରେ ପହଞ୍ଚିଛି ପିଲାମାନେ ଦେଖ, ଦ୍ୱିତୀୟ, ଦୁଇୟ ନା ନାଇଁ? ତାହେଲେ ଏଠାରେ ତମେ ଲେଖିଦେବ ଦ୍ୱିତୀୟ, ଲେଖିଦେଲ ପିଲାମାନେ। ତାପରେ ଏଇ କୁକୁରଟି ଦେଖ କେତେ ସ୍ଥାନରେ ପହଞ୍ଚିଛି ପିଲାମାନେ? ନବମ ନା ନାଇଁ, ନବମ। ତାହେଲେ ଏଠାରେ ଲେଖିଦେବ ନବମ। ପିଲାମାନେ ଲେଖିଦେଲ ନା ନାଇଁ? ତାପରେ ଦେଖ, ତାପରେ ଏଇ କୁକୁରଟିକୁ ଦେଖ ପିଲାମାନେ, ଏଇ କୁକୁରଟି କେଉଁଠି ପହଞ୍ଚିଛି? ଚତୁର୍ଥ ନା ନାଇଁ, ଚତୁର୍ଥ। ତାହେଲେ ଏଠାରେ ତମେ ଲେଖିଦେବ ଚତୁର୍ଥ ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଦେଖ ଏଇ କୁକୁରଟି କେଉଁ ସ୍ଥାନରେ ପହଞ୍ଚିଛି ଦେଖ, ସପ୍ତମ, ସାତମ ନା ନାଇଁ? ତାହେଲେ ଏଠାରେ ତମେ ଲେଖିଦେବ ସପ୍ତମ। ପିଲାମାନେ ଲେଖିଦେଲ? ପିଲାମାନେ ବୁଝିପାରୁଛ ନା ନାଇଁ ପିଲାମାନେ? ତାପରେ ଆମେ ତଳକୁ ଦେଖିବା।
ତଳକୁ କ'ଣ ଦେଇଛି ଦେଖ ପିଲାମାନେ, ପ୍ରଶ୍ନ ଦିଆଯାଇଛି। ଦେଖ, କିଛି ପ୍ରଶ୍ନ ଦିଆଯାଇଛି ତୁମକୁ ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନ ଦେଖ କ'ଣ ଦେଇଛି। କଳା କୁକୁର କେଉଁ ପୁରସ୍କାର ପାଇଲା? ପିଲାମାନେ କହିଲ, କଳା କୁକୁର କେଉଁ ପୁରସ୍କାର ପାଇଲା? ଦେଖ ପିଲାମାନେ, କଳା କୁକୁର ଇଏ ନା ନାହିଁ? କଳା କୁକୁର କେଉଁ ପୁରସ୍କାର ପାଇଥିଲା ପିଲାମାନେ ଦେଖ? ଦ୍ୱିତୀୟ ନା ନାଇଁ? ଦୁଇ ନା ନାଇଁ? ଦୁଇ ନା ନାଇଁ? ତାହେଲେ ଏଠାରେ ଆମେ ଲେଖିଦେବା ଦ୍ୱିତୀୟ। କ'ଣ ଲେଖିଦେବ ପିଲାମାନେ? ଦ୍ୱିତୀୟ ଲେଖିବ। ଦେଖ ପିଲାମାନେ, ଏଇଠାରେ ତମେ ଲେଖିବ ଦ୍ୱିତୀୟ। କଳା କୁକୁର କେଉଁ ପୁରସ୍କାର ପାଇଲା ପିଲାମାନେ? ନା କଳା କୁକୁର ଦ୍ୱିତୀୟ ପୁରସ୍କାର ପାଇଲା ନା ନାଇଁ ପିଲାମାନେ? ତାପରେ କୋଶ୍ଚିନ୍ ଦେଖ, ପ୍ରଥମ ପାଇଁ ସଂକେତରେ କ'ଣ ଲେଖାଯାଇଛି? ପିଲାମାନେ କହିଲ, ପ୍ରଥମ ପାଇଁ ସଂକେତରେ କ'ଣ ଲେଖାଯାଇଛି? ପିଲାମାନେ ଦେଖ, ପ୍ରଥମ ପାଇଁ ଏଠି ସଂକେତରେ କ'ଣ ଲେଖାଯାଇଛି? ଏକ ମ ନା ନାହିଁ? ତାହେଲେ ଆମେ ସେଠାରେ ଲେଖିଦେବା ଏକ ମ। ଏଠାରେ ତୁମେ ଲେଖିଦେବ ଏକ ମ। ପିଲାମାନେ ବୁଝିପାରୁଛ ନା ନାହିଁ? ପ୍ରଥମ ପାଇଁ ସଂକ୍ଷେପରେ ଏକ ମ ଲେଖାଯାଇଛି ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ପ୍ରଶ୍ନ ଦେଖ କ'ଣ ଦେଇଛି। ଚତୁର୍ଥ ପାଇଁ ସଂକ୍ଷେପରେ କ'ଣ ଲେଖାଯାଇଛି? ପିଲାମାନେ, ଚତୁର୍ଥ ପାଇଁ ସଂକ୍ଷେପରେ କ'ଣ ଲେଖାଯାଇଛି? ଦେଖ ପିଲାମାନେ, ଚତୁର୍ଥ ପାଇଁ ସଂକ୍ଷେପରେ ଚାରି ଥ ଲେଖାଯାଇଛି ନା ନାହିଁ ପିଲାମାନେ? ହଁ ନା ନା? ହଁ ନା ନାହିଁ ପିଲାମାନେ? ତାହେଲେ ସମୟ ଏଠି ଲେଖିବ, କ'ଣ ଲେଖିବ ଦେଖ ପିଲାମାନେ, ଚାରି ଥ ଲେଖିଦେବ। କାହିଁକି ପିଲାମାନେ? ଚତୁର୍ଥ ନାଇଁ, ଚାରି ଥରରେ ନା ନାଇଁ? ଚାରି ଥରରେ। ତାପରେ ଦେଖ, ସପ୍ତମ ପାଇଁ ସଂକ୍ଷେପରେ କ'ଣ ଲେଖାଯାଇଛି? ପିଲାମାନେ କହିଲ, ସପ୍ତମ ପାଇଁ ସଂକ୍ଷେପରେ କ'ଣ ଲେଖାଯାଇଛି? ଚାଲ ଦେଖିବା, ସପ୍ତମ ପାଇଁ କ'ଣ ଲେଖାଯାଇଛି। ଦେଖ ପିଲାମାନେ, ସାତ ମ, ସାତ ମ ଲେଖାଯାଇଛି ନା ନାହିଁ ପିଲାମାନେ? ହେଲେ ସେଠାରେ ମଧ୍ୟ ଆମେ ଲେଖିଦେବା ସାତ ମ। ସପ୍ତମ ପାଇଁ ସାତ ମ ଲେଖାଯାଇଛି ନା ନାହିଁ? ତାପରେ ଦେଖ ନବମ। ନବମ ପାଇଁ ସଂକ୍ଷେପରେ କ'ଣ ଲେଖାଯାଇଛି? ନବମ ପାଇଁ ସଂକ୍ଷେପରେ କ'ଣ ଲେଖାଯାଇଛି ଦେଖ ପିଲାମାନେ, ନବମ ପାଇଁ ନଅ ମ ନା ନାହିଁ? ଏଠି ଦେଖିପାରୁଥିବ ପିଲାମାନେ, ନଅ ମ ଲେଖାଯାଇଛି ନା ନାହିଁ? ଏ ହେଉଛି ନବମ। ନବମ ପାଇଁ ନଅ ମ ଏଠାରେ ତମେ ଲେଖିଦେବ। ଲେଖିଦେଲ ପିଲାମାନେ? ପିଲାମାନେ ବୁଝିପାରୁଛ ନା ନାହିଁ? ନଅ ମ ଲେଖିଦେଲ। ତାପରେ ଦେଖ ଦଶମ। ଦଶମ ପାଇଁ ସଂକ୍ଷେପରେ କ'ଣ ଲେଖାଯାଇଛି? ପିଲାମାନେ କହିଲ, ଦଶମ ପାଇଁ ସଂକ୍ଷେପରେ କ'ଣ ଲେଖାଯାଇଛି? ଚାଲ ଦେଖିବା ଏବଂ ଲେଖିବା ମଧ୍ୟ ପିଲାମାନେ। ଦେଖ, ଦଶମ ପାଇଁ ସଂକ୍ଷେପରେ ଦଶ ମ ଲେଖାଯାଇଛି ନା ନାହିଁ ପିଲାମାନେ? ତାହେଲେ ଆମେ ସେଠାରେ କେତେ ଲେଖିବା ପିଲାମାନେ? ନା ଦଶ ମ ଲେଖିଦେବା। ପିଲାମାନେ ଲେଖିଦେଲ ନିଜ ନିଜ ବହିରେ, ନିଜ ନିଜ ବହିରେ। ତାପରେ ଦେଖ, ତାପରେ କ'ଣ ଦେଇଛି? ଠେକୁଆଟି କ'ଣ କହୁଛି ଦେଖ ପିଲାମାନେ। ସୁବିଧାରେ ଲେଖିବା ପାଇଁ ପ୍ରଥମକୁ ଏକ ମ, ଦ୍ୱିତୀୟକୁ ଦୁଇ, ତୃତୀୟକୁ ତିନି ଭାବେ ଲେଖାଯାଏ। ସୁବିଧା ପାଇଁ ହେଲା କି ସର୍ଟରେ କହିବା ପାଇଁ ଆମେ ପ୍ରଥମକୁ ଏକ ମ ଲେଖିଦେଉ ନା ନାହିଁ ପିଲାମାନେ? ଏବଂ ଦ୍ୱିତୀୟକୁ ଦୁଇ ଲେଖିଦେଉ ଏବଂ ତୃତୀୟକୁ ତିନି ମଧ୍ୟ ଲେଖିଦେଉ। କିନ୍ତୁ ପ୍ରଥମକୁ ଏକ ମ, ଦ୍ୱିତୀୟକୁ ଦୁଇ ପଢ଼ାଯାଏ ନାହିଁ। ଯେତେବେଳେ ତୁମେ ପଢ଼ିବ, ସେତେବେଳେ ତୁମେ କହିବନି ଯେ ଇଏ ଏକ ମରେ ପଢ଼ୁଛି କିମ୍ବା ସେ ଦୁଇରେ ପଢ଼ୁଛି କିମ୍ବା ମୁଁ ପଞ୍ଚମ ପଢ଼ୁଛି, ତାହେଲେ ପାଞ୍ଚ ମ କହିପାରିବି ନାହିଁ। ମୁଁ ପଞ୍ଚମ କହିବି, ମୁଁ ପଞ୍ଚମ ପଢ଼ୁଛି ନା ନାହିଁ? ବୁଝିପାରିଲ ନାହିଁ? ପଞ୍ଚମ ଶ୍ରେଣୀରେ ପଢ଼ୁଛି କହିଲା ବେଳେ ତୁମେ ଏକ ମ ଦୁଇ ଲଗେଇବ ନାହିଁ। ଲେଖିଲା ବେଳେ ତୁମେ ଏକ ମ ଦୁଇ ଲେଖିପାରିବ, କିନ୍ତୁ ପଢ଼ିବା ବେଳେ କିମ୍ବା କହିବା ବେଳେ ତୁମେ କ'ଣ କହିବ ନା ପଞ୍ଚମ ପଢ଼ୁଛି କିମ୍ବା ଦ୍ୱିତୀୟ ପଢ଼ୁଛି। ଦୁଇ କହିବ ନାହିଁ, କିମ୍ବା ଦ୍ୱିତୀୟ ପଢ଼ୁଛି ଏଇଭଳି କହିବ। ହେଲା କି ପିଲାମାନେ? କିନ୍ତୁ ଲେଖିପାରିବ, ଦ୍ୱିତୀୟକୁ ତୁମେ ଦୁଇ ବୋଲି ଲେଖିପାରିବ, କିନ୍ତୁ କହିପାରିବ ନାହିଁ। ତୁମେ ସେଠି କ'ଣ ଲେଖିବ? ଦ୍ୱିତୀୟ ଲେଖିପାରିବ। ହେଲା କି ପିଲାମାନେ? ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଦେଖିବା, ତାପରେ ତଳ କ'ଣ ଦେଇଛି ପିଲାମାନେ? ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି ପିଲାମାନେ। ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବେ ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.